ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ ହୋଇଛି ବୁଦ୍ଧିଜୀବୀ ସମ୍ମିଳନୀ। କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବା ଏବଂ ସମ୍ବିଧାନ ଓ ଗଣତନ୍ତ୍ରର ସୁରକ୍ଷା ନେଇ ମତାମତ ସଂଗ୍ରହ କରାଯିବା ଏହାର ଉଦ୍ଦେଶ୍ୟ ଅଛି। ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଦିଆଯାଇଥିବା ମତାମତକୁ ଭିତ୍ତି କରି କଂଗ୍ରେସ ଏହାର ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଏହି ସମ୍ମିଳନୀରେ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍ତି।
ଭାରତବର୍ଷକୁ ଏକ କରିବା, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେବ, ଜଳସେଚନ, ବିଦ୍ୟୁତକରଣ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ରାସ୍ତା ଗମନାଗମନର ପରିବର୍ତ୍ତନ, ଏସବୁ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜି ଏଇଠି ଇଣ୍ଟେଲେକ୍ଚୁଆଲ ଭାଇମାନଙ୍କୁ ଏକାଠି କରି ଆଲୋଚନା କରିଛୁ। ଆମର ଜିତେନ୍ଦ୍ର ସିଂ ଜେନେରାଲ ସେକ୍ରେଟାରୀ, ନିରଞ୍ଜନ ପଟ୍ଟନାୟକ ସଭାପତି, ସମସ୍ତେ ଆମେ ମିଳିମିଶି ଗାନ୍ଧୀଙ୍କ ଆଦର୍ଶକୁ ଭାରତବର୍ଷରେ, ଓଡ଼ିଶାରେ ଏବଂ ଗାଁ ଗହଳି ଭୁବନେଶ୍ୱରରେ ବଞ୍ଚିବା ପାଇଁ ଚେଷ୍ଟା କରୁ।
ନର୍ମାଲସି ଆଣିବାକୁ ହେଲେ ଭାରତବର୍ଷରେ ସେଥିରେ କଂଗ୍ରେସକୁ ପୁରୁଟା ମୁଖ୍ୟ ଭୂମିକା ନେବାକୁ ପଡ଼ିବ। କିନ୍ତୁ ନେଇପାରିବ କେତେବେଳେ ନା କଂଗ୍ରେସ ଦଳ ଯେତେବେଳେ ତାଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣିବେ। ମୁଁ ଏ କ୍ଷେତ୍ରରେ କହିଲି, ଆପଣ କରିବାକୁ ହେଲେ ମାନେ ଦୁଇଟା ସାମୁଖ୍ୟ ଆପଣଙ୍କୁ ସକ୍ରିୟ କରି, ତିନୋଟି ସାମୁଖ୍ୟକୁ ସକ୍ରିୟ କରିବାକୁ ପଡ଼ିବ। ଗୋଟିଏ ହେଲା ଓକିଲମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ନେବା ଦରକାର। ତୃତୀୟ ହେଉଛି ସେବା ଦଳ। କଂଗ୍ରେସ ଯେଉଁଥିପାଇଁ ଗାନ୍ଧୀ ଚାହୁଁଥିଲେ ଯେ କଂଗ୍ରେସ ଗୋଟେ ସେବା ଦଳ ଅନୁଷ୍ଠାନ ପଡ଼ୁ।
କିପରି ଜନସାଧାରଣଙ୍କ ପାଖରେ ଠିକ୍ ବାର୍ତ୍ତା ପହଞ୍ଚିବ, ଏହା ପାଇଁ ଆଜି ଗୋଟେ ଇଣ୍ଟେଲେକ୍ଚୁଆଲ୍ସ ଏକାଠି ହେଇଛନ୍ତି, ତା ଉପରେ ଗୁରୁତ୍ୱ ଦେଇଛନ୍ତି, ଗମ୍ଭୀରତା ପ୍ରକାଶ କରିଛନ୍ତି। ଭାରତର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁପରି ଭାବରେ ସରକାର ଆକ୍ରୋଶମୂଳକ ପ୍ରତିଶୋଧ ନେଉଛି ଲୋକଙ୍କ ଉପରେ, ତା ଉପରେ ଗଭୀରତମ ଚିନ୍ତା କରାଯାଉଛି ଏବଂ ଏହାର ନିର୍ଯାସ ଯାହା ବାହାରିବ ସେ ଅନୁସାରେ କଂଗ୍ରେସ ତା ସୋଲଜରଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳଙ୍କୁ ସେହି ଅନୁସାରେ ଟ୍ରେଣ୍ଡ କରିବ ଏବଂ ଆଗକୁ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିବ।